କ'ଣ କରୁଛ ଦି?
ପୋଇ ପତ୍ର ଯୋଡ଼େ ନଉଛି।
କ'ଣ କରିବ?
ପିଠଉ ଟିକେ କରିବି।
ପୋଇ ପତ୍ର? ଆଉ କ'ଣ ଦବ?
ଇଚ୍ଛା ହେଲା, 3ଟା ହେଲାଣି ତ, ମୁଁ କହିଲି ନାଇଁ, ଟିକେ ଖାଇବାକୁ ଇଚ୍ଛା ଲାଗିଲା। ମୁଁ କହିଲି କ'ଣ ଟିକେ ଖାଇବା, ମାନେ ଇପି ତ ତମେ ତ ଇପି କରୁଥିଲ। ମୁଁ କହିଲି ନାଇଁ, ଯାଉଛି ଟିକେ ପୋଇ ପତ୍ର ହେରିକା ନେଇକି, କଖାରୁ ପତ୍ର ନେଇକି, ଚୁନା ଅଛି ଆମର, ଚୁନା ଅଛି, ଟିକେ ବାଟିକି କରିବା। ଖାଇବ ନା ନାଇଁ ତମେ?
ନିହାତି ଭାବେ। ଫେର ତମ ହାତ ରନ୍ଧା, ୱାଓ! ପିଠଉ ତ ମୋତେ ବହୁତ ପସନ୍ଦ। ନିଜେ ବାକି ଭଲସେ ମୁଁ କରି ଜାଣିନି, ବାକି ତମେ କଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି।
ମୁଁ ସେୟା କହିଲି, ମୁଁ କହିଲି ତମେ ଅଛ ତ ଏଠି, କରିଦେବା ଟିକେ ଖାଇବା। ଖାଇବ ତ?
ନିହାତି, ମୁଁ ଅପେକ୍ଷା କରିଛି, ଜଲ୍ଦି।
ବଢ଼ିଆ ହେଇଛି ପୋଇ ଶାଗ। ଦେଖନ୍ତୁ କେତେ ହେଇଛି, ବହୁତ ଭରପୁର ହେଇଥିଲା, କିନ୍ତୁ ଏବେ ଟିକେ କମିଗଲାଣି ଟିକେ, ତାପରେ ବହୁତ ହବ। ଏବେ ବହୁତ କମିଗଲାଣି। ଦେଖନ୍ତୁ, ଏଇଟା ପୁରା ଭର୍ତ୍ତି ହେଇଥିଲା ସବୁ ଯାକ, ମୁଁ ଖାଇକି ତ ଶେଷ କରିସାରିଲିଣି। ମୁଁ ଯେତେ ଥର ଛୁଟିରେ ଆସୁଛି, ସବୁ ବେସନରେ ଆଉ ମାନେ ଚାଉଳ ଚୁନା ଦେଇକି ତାକୁ ପିଠଉ କରିକି ଖାଇଦେଉଛି।
ତାପରେ ଦେଖନ୍ତୁ ତୁଳସୀ ବଗିଚା।
ଦେଖନ୍ତୁ, ଆମର ମାନେ ବାଡ଼ିରେ କେତେ ତୁଳସୀ ପତ୍ର ହେଇଛି, ମାନେ ତୁଳସୀ ଗଛ ହେଇଛନ୍ତି। ଇଏ ହେଉଛନ୍ତି କଳା ତୁଳସୀ ହେଇଛନ୍ତି, ଦେଖନ୍ତୁ ଭରପୁର। ସେଠି ଗୋଟେ ଗଛ ହେଇଛି, ଏଠି ଗୋଟେ ଗଛ ହେଇଛି, ଏପଟେ ଗୋଟେ, ସେଠି ଗୋଟେ ଗଛ ହେଇଛନ୍ତି, ଏଠି ଗୋଟେ ଗଛ ହେଇଛନ୍ତି, ସେପଟେ ଗୋଟେ ଆଉ ଗୋଟେ ଗଛ ହେଇଛନ୍ତି। ମାନେ କେତେ ତୁଳସୀ ଗଛ ହେଇଛନ୍ତି ଦେଖନ୍ତୁ। ମାନେ କଳା ତୁଳସୀ ବହୁତ ବଢ଼ିଆ କାମରେ ଲାଗିବ ଶ୍ୱାସ ରୋଗୀଙ୍କ ପାଇଁ। ଏଇଟା ତ ବହୁତ କାମରେ ଆସେ। ଆପଣମାନଙ୍କର ଦରକାର ଯଦି ଏଠୁ ଆସିକି ନେଇକି ଯିବେ ଏରିୟମ ବାଡ଼ି। ଏପଟେ ଦେଖନ୍ତୁ, ମାନେ ଆହୁରି ଜହ୍ନି ଗଛ ହେଇଛି, କାକୁଡ଼ି ଗଛ ବି ହେଇଛି। କାକୁଡ଼ି ଦେଖନ୍ତୁ ହେଇଛି, ବହୁତ ହେଇଥିଲା। ମାନେ ମୁଁ ଛୁଟିରେ ଆସିକି ମାନେ କରିପାରୁନି, ଭିଡ଼ିଓ ବି କରିପାରୁନି, ଆପଣମାନଙ୍କୁ ବି ଦେଖେଇ ପାରୁନି, କାହିଁକିନା ଛୁଟିରେ ଆସିକି ଟାଇମ୍ ହେଉନି ରୋଷେଇ କରିକି ଖାଇକି, ଆଉ ମନେ ପଡ଼ୁନି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଗଛ ବି ମୋର ମରିଗଲାଣି, କେତେ ଜହ୍ନି ଫଳିଥିଲେ। ଏପଟେ ଦେଖନ୍ତୁ, ଏପଟେ ବି ମାନେ ଭେଣ୍ଡି ଥିଲା। ଭେଣ୍ଡି ଆମର ତ ଦେଖେଇଥିଲି ମୁଁ ଆର ବାରିରେ ଦେଖେଇଥିଲି, ଆଉ ଗୋଟେ ଭିଡ଼ିଓରେ ଆମର ଦେଖିଥିବେ କେତେ ପୁରା ମାନେ ଭର୍ତ୍ତି ହେଇକି ସେ ବାଡ଼ିଟା ପୁରା ଥିଲା। ଏପଟେ ଦେଖନ୍ତୁ ଲେମ୍ବୁ ହେଇଛି। ଲେମ୍ବୁ ଏଇନା ହାତ ମାରିଲା ମାତ୍ରେ ମା ପୁରା ପାଟି କରି। ଲେମ୍ବୁ ଦେଖନ୍ତୁ ହେଇଛି କେତେ, ବହୁତ ସାରା ହେଇଛି। ଏଇପଟେ ସାରା ହେଇଛି, ମାନେ ଲୋକ ବି ନେଇଯାଉଛନ୍ତି, କିନ୍ତୁ ଏପଟେ ଭର୍ତ୍ତି ହେଇଥିଲା, ବହୁତ ହେଇଥିଲା। ଏବେ କମିଗଲାଣି, ସମସ୍ତେ ନେଇ ନେଇ ସରିଗଲାଣି, ସମସ୍ତଙ୍କୁ ଦିଆ ହେଉଛି ବି। ଏପଟେ ଦେଖନ୍ତୁ କେମିତି ମାନେ ପରିବେଶଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଏତେ ପବନ ଆସିବ, ଖରାଦିନେ ଏତେ ପବନ ଆସୁଛି, ପୁରା ଆରାମରେ ନ ଖାଇ ନ ପିଇକି ପୁରା ଶୋଇପଡ଼ିବ, ଏତେ ଜୋରେ ପବନ ଆସୁଛି। ଦେଖନ୍ତୁ ଏପଟେ କେତେ ଲେମ୍ବୁ। ଏଇଟା ଗୋଟେ କାନ୍ଧିଆ ଗଛ ହେଇଛି, ବର୍ତ୍ତମାନ ହେଇନି ତାର ଗଛ, ମାନେ ଫଳ ଫଳିନି। ହଁ, ଯାଉଛି ମା, ମା ଡାକିଲେଣି। ହଁ, ଆସୁଛି। ଏପଟେ ଗୋଟେ କାନ୍ଧିଆ ଗଛ ଅଛି ଦେଖନ୍ତୁ, ମାନେ ଫଳ ଫଳିନି କିନ୍ତୁ ମାନେ ଗଛ ହେଇଛି, ବୋଧ ହୁଏ ଆର ବର୍ଷ ଆଡ଼ିକି ହେଇଯିବ। କାନ୍ଧିଆ ଫଳିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଦେବି। ଦେଖନ୍ତୁ କେତେ କାନ୍ଧିଆ ହେଇଛି। ଆଉ ପଣସ ଗଛ ତ ଆପଣ ଦେଖିଛନ୍ତି, ପଣସ ଗଛ ହେଇଛି କିନ୍ତୁ ପଣସ ତୋଳା ହେଇନି। ମାନେ ଗୋଟେ ଗୋଟେ ବର୍ଷ ହେଇଥିଲା, ଗୋଟେ ଅଳ୍ପ ଅଳ୍ପ ଛୋଟ ଛୋଟ ହେଇଥିଲା। ଆଲୋ ମା, ମୁଁ ଚପଲ ନେଇକି ପଳେଇଥିଲି। ନାଇଁ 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 ନାଇଁ।
ରହିଥା।
ହଁ, ପିନ୍ଧି ଯାଅ, ଦେଖ ପିନ୍ଧ।
ପିନ୍ଧି ପାରୁନି ପରା।
ପିନ୍ଧେଇଦେବି ନା କଣ?
ଏ ବାପା ମା।
ମୁଁ ପିନ୍ଧି ଦଉଛି। ହଁ, ପିନ୍ଧ।
ଏ ବାପା ମା।
ହେଲା ତ?
ପଡ଼ିଯିବି।
ଧରିଛି ଧରିଛି।
ଧରି ହଉନି।
ହଉଛି।
ହେଲା।
ହଁ, ହେଲା।
ଆଉ ଫଟୋ ଉଠଉଛି।
ମା ଆମର ପଳେଇଲେ। ଆକ୍ଚୁଆଲି ତାଙ୍କ ଚପଲଟା ନେଇକି ମୁଁ ବାଡ଼ି ଭିତରକୁ ପଳେଇଥିଲି। ଦେଖନ୍ତୁ, ଏଇଟା ହେଲା କଖାରୁ ପତ୍ର। କଖାରୁ ପତ୍ରକୁ ଏମିତି ତା ଶିରାକୁ ରଖିକି ତା ପତ୍ର ଗୁଡ଼ାକ ତାକୁ ରଖାହବ। ପୋଇ ପତ୍ର ତ ମୁଁ ନେଇ ଆସିଥିଲି, ଆଉ କଖାରୁ ପତ୍ର ଆଉ ପୋଇ ପତ୍ର ମିଶେଇକି ଆଜି ପିଠଉ କରିବି। ମୋତେ ପିଠଉ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ, ମାନେ ସବୁବେଳେ ଯେତେବେଳେ ବି ଆସେ, ମୁଁ ପିଠଉ କରିବାଟା ସାରା ନିହାତି ମୁଁ ପିଠଉ ହିଁ କରିବି, ଖାଇବି। ମୁଁ ଆମ ବାବାଙ୍କୁ ବି ବହୁତ ଭଲ ଲାଗେ, ତେଣୁ ମୁଁ ସବୁବେଳେ କରେ। ବର୍ତ୍ତମାନ ଆସିଗଲେ ଆମ ନଣନ୍ଦ।
ଦେଖନ୍ତୁ, ମାଙ୍କ ମନ କେତେ ଖୁସି, ତାଙ୍କ ଝିଅ ଆସିଛନ୍ତି।
ଓହୋ।
ଦେଖନ୍ତୁ, ଆମେ ଦି ଜଣ ଥିଲୁ, ତାଙ୍କୁ ବହୁତ ହଇରାଣ କରୁଥିଲୁ। ଏବେ ଆସିକି ସବୁ ଯାକ କମ୍ପ୍ଲେନ୍ ତାଙ୍କ ଝିଅକୁ ଦେବେ ନିହାତି। ଝିଅ ସବୁ ଶୁଣିବେ। ଏପଟ କାନରେ ପଶି ସେପଟ କାନରେ ବାହାର କରିଦେବେ।
ପିହୁ, 2 ମିନିଟରେ ଘର ସଫା ହବ। ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ। କୁହୁ, ଜଲ୍ଦି, ଫଟାଫଟ
ତୁ ନେଇଯା, ତୁ ନେଇଯା ସିଆଡ଼େ, ତୁ ନେଇଯା।
ଫଟାଫଟ ସଫା କର।
ସିଆଡ଼େ ପଇଲାଣି, ତୁ ଆଣେ।
ଭଗବାନ, ଘରଟାକୁ କଣ କରିଛନ୍ତି!
ସେଇଗୁଡ଼ା ଏଇ ସେଇଟା ନେ, ସେଇଟା ନେ, ସେଇଟା ନେ।
ଜଲ୍ଦି ଜଲ୍ଦି
ନାଇଁ ନାଇଁ, ସିଆଡ଼େ।
ଜଲ୍ଦି।
ଧର, ଏଇ ଥାଳିଆରେ ମୁଁ
10 ଗଣିଲା ବେଳକୁ ସବୁ ସରିଥିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40। ଚାଲ, ଖାଇବ, ଚାଲ ଜଲ୍ଦି। ଏଇଠି ଆଉ ଗୋଟେ ରହିଲା, ଆଉ ଗୋଟେ ଖେଳନା ରହିଲା।
ନାଇଁ ନାଇଁ, ସେଟା କାଲି ସଜ କରିବି ବୋଲି ଥୋଇଛି ବାହାରେ।
ହଉ, thank you.
କାଲି ମୁଁ ଏଇଟା
ସରିଲା, ଚାଲ ଚାଲ, ହାମୁ କରିବ। ପୁଣି ଏପଟ ଘରେ। ପିହୁ, ପିହୁ, ଧୀରେ ଧୀରେ, ମାଡ଼ ଗୋଡ଼ି ନାହିଁ। ଦି ଘର ଯାକ କଣ କରିଛ?
ଦୁନିଆ ଯାକର ଖେଳନା ଏଇଠି ପାଇବ।
ଭଗବାନ! ପିହୁ, ଧୀରେ ଧୀରେ ପିହୁ।
ସେ ବେଡକୁ ଦେଖିଲ କଣ କରିଛନ୍ତି, ବେଡସିଟ୍ ଆଣିକି ତଳେ ଗଦେଇ ଦେଇଛନ୍ତି।
ହେ ଭଗବାନ, ଦି ପଟ ଘର କଣ କରିଛନ୍ତି ସେ? ଜଣେ ସେଠି ଖଟ ତଳେ ପଶିଗଲାଣି, ଆଉ ଜଣେ। 20 ପର୍ଯ୍ୟନ୍ତ ଗଣିବି ପିହୁ, ଜଲ୍ଦି ଶେଷ ହବ।
ଓହୋ, ମୁଁ କାମଟି ଆସାନ କରିଦେଲେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23।
No, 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 no.
ତମେ କଣ କରୁଛ?